ଏଠି ପବିତ୍ର ଜଳ ଯଦି ଆମେ କହିବା, କାହାକୁ କହିବା ପବିତ୍ର ଜଳ? ଆମେ ପାଲା ବାଲା ମାନେ ଏଇଠିକି ସମ ନେଇଯାଉ। ନଳକୂଅ ପାଣି ପବିତ୍ର ନୁହଁ, କୂଅ ପାଣି ପବିତ୍ର ନୁହଁ, ପୋଖରୀ ପାଣି ପବିତ୍ର ନୁହଁ, ସମୁଦ୍ର ପାଣି ପବିତ୍ର ନୁହଁ, ଗଙ୍ଗା ପାଣି ପବିତ୍ର ନୁହଁ, ନଡ଼ିଆ ପାଣି ପବିତ୍ର ନୁହଁ। ଗୋଟିଏ ଧାଡ଼ିକେ
ପବିତ୍ର ପାଣି ଅଛି। ସେଟା ଭୀମାର ମୋର କନେକ୍ସନ, ମୋର ସେ ନ ପାଇଲେ ପାଣି ତା ଦେହ ପବିତ୍ର ହଉନି।
ସେଟା କୋଉ ପାଣି କହିଲେ?
ପାଣି ପାସ୍।
ହେ?
ସେଟା ଫିଲ୍ଟର ହେଇକି ବାହାରୁଛି।
ରମାଡ଼ିବ ନା ଶୁଣ। ତେଣୁ ପବିତ୍ର ଆମ ଆଖିରୁ ଦି ପ୍ରକାର ଲୋତକ ଝରେ।
ସେ ଦି ପ୍ରକାରିଆ କଣ?
ଗୋଟିଏ ଆନନ୍ଦର ଅଶ୍ରୁ, ଗୋଟିଏ ବିଷାଦ ଅଶ୍ରୁ।
ଆଉ ଗୋଟିଏ ହଁ, ଯୋଉଟା ଦୁଃଖୀ।
ଦୁଃଖରେ ବହୁଥିବା ଲୁହ ଅନ୍ୟକୁ ପୀଡ଼ା ଦିଏ, ସୁଖରେ ବହୁଥିବା ଲୁହ ଅନ୍ୟକୁ ଆନନ୍ଦ ଦିଏ।
ବାহ। ବାହ ବାହ।
ତେଣୁ ସୁଖ ଆନନ୍ଦ ଅଶ୍ରୁରେ ଛଳ ଛଳ ଆଖିରେ ଭଗବାନ କୃଷ୍ଣ ତାଙ୍କ ଘର ପାଣିରେ ଧୋଇଲେ, କିନ୍ତୁ ପବିତ୍ର ଜଳେ ଆଖିର ଲୁହ ଆନନ୍ଦର ଲୁହକୁ ବୁହାଇ ବୁହାଇ ପାଣି ଧରିଛନ୍ତି। ଆନନ୍ଦରେ ଅଶ୍ରୁ ଗଦ ଗଦ ହଉଛି, ଆଖିର ଲୁହ ଟୋପେ ଟୋପେ ପଡୁଛି, ବାବାଜୀଙ୍କର ପାଦ ସେବା ହଉଛି। ପଚାରିଲେ ଭଗବାନ କୃଷ୍ଣ,
ଦେବର୍ଷି, ପାଦ ସିନା ଧୋଇଲେ ମୁଣ୍ଡିଆ ମାରିନି।
କୋଉଠି ଭକ୍ତ ତୋର ଭକ୍ତି ପ୍ରବଳ ମୋରା।
କିମର୍ଥେ ହେ ତ୍ରିକାଳଦର୍ଶୀ ନାରଦ ମୁଣ୍ଡି କରିଲେ ଗମନ?
ନାରଦ, ନାରଦ, ଆରେ ନାରଦ ମୁନି ନା ନାରଦ ମୁଣ୍ଡି?
ଯଦି ଖସିଗଲାଣି ଗଲାଣି, ଘୋରି ନବ ନା ଧରୁଛ? ଧରିବନି ମୋର।
କଣ କହିଲେ?
ଆପଣ କିମର୍ଥେ ଗମନ?
ପରା ଦେବରାଜଙ୍କର ବାରତା ଶୁଣ ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ଚାହୁ ଚାହୁ ଭେଳା ବୁଡ଼ିବ ରୂପତେ ଚାହୁ। କହିଲା, ମତେ ଜଣେ ପଠେଇଛନ୍ତି, ମୁଁ ନିଜ ଇଚ୍ଛାରେ ଆସିନି।
କିଏ? କିଏ ପଠେଇଲା?
ମତେ କିଏ ପଠେଇଛନ୍ତି?
ହଁ।
କହିଲା, ତଦିନ୍ଦ୍ର ସନ୍ଦିଷ୍ଟ ଆକାଶ ଘେରିତ ତୋମ ପରାତ୍ପରଂ ବ୍ରହ୍ମଭୂତ ଯୋଗେଇ ବିଷ୍ଣୁସ୍ଥ ପାର୍ଶ୍ୱାନ୍ତରସ୍ୟ ତସ୍ୟ। ଉତ୍ତର ଦେଲେ ନାରଦ, କହିଲେ ମୋ ଇଚ୍ଛାରେ ମୁଁ ଆସିନି, ମତେ ଜଣେ ପଠେଇଛନ୍ତି।
କିଏ ପଠେଇଲା? ସେ କିଏ?
ତଦିନ୍ଦ୍ର ସନ୍ଦିଷ୍ଟ ଉପେନ୍ଦ୍ର ଜଗପତି।
ହେଲା।
ହେ ଉପେନ୍ଦ୍ର,
ହଁ।
ନାରାୟଣଙ୍କର ଗୋଟେ ନାଁ ହଉଛି ଉପେନ୍ଦ୍ର। ତମ ବଡ ଭାଇ, ତମ ବଡ ଭାଇ ମତେ ପଠେଇଛନ୍ତି। ସେ କିଏ ନା ତତ ଇନ୍ଦ୍ର। ଇନ୍ଦ୍ର ହେଲେ ବଡ ଭାଇ, ଉପେନ୍ଦ୍ର ହେଲେ ସାନ ଭାଇ।
ବାବା।
ନାରାୟଣଙ୍କ ନାଁ ହଉଛି ଉପେନ୍ଦ୍ର। ମତେ ଦେବରାଜ ଇନ୍ଦ୍ର ପଠେଇଛନ୍ତି। ପରା ଦେବରାଜଙ୍କର ବାରତା ଶୁଣ ହେ ମହାବାହୁ, ଚାହୁ ଚାହୁ ହେଳା ବୁଡ଼ିବ ରୂପତେ ଭେଳା ବୁଡ଼ିଯିବ, ବିଶ୍ୱ ସଂସାର ରହିବନି, ଜଗତରେ ପ୍ରଳୟ ହେଇଯିବ।
ହେଲା ହେଲା।
କାହିଁକି? ତମେ ଜଣେ ସିଂହ ହେଇକି ସିଂହ ସହିତ ଯୁଦ୍ଧ କରିଲ।
ବାବା।
ସିଂହର ରଡ଼ି
ହଁ।
ସଦାବେଳେ ସିଂହ ସାଙ୍ଗରେ।
ହେଲା ହେଲା।
ଗୋଟେ ଶୃଗାଳ ବିଲୁଆ ସହିତ ଯୁଦ୍ଧ କରିକି ଲାଭ କଣ?
କଥାଟା ମୋଡ଼ ହେଇଗଲା, କଥା ମୋଡ଼ ନେଇଗଲା। ଆରେ ସିଂହର ସାଥିରେ ସିଂହ, ସିଂହର ସାଥିରେ ତମେ ଶୃଗାଳ ବୁଝୁନୁ।
ଦେଖିବା, ଆଜି ମୁଁ ଦେଖିଲି ସିଂହ ନା ଶୃଗାଳ। ଆଉ ପଦେ ଘୋଷି ଦେଇଛ ଦ୍ୱିତୀୟ ଠାକୁର ଆସିଲେ, ଆରେ ବାପ ଧନ, ତୋତେ କିଏ ଶିଖେଇଲା ବ୍ରହ୍ମଜ୍ଞାନ? ହେ ଖଟା ଗନ୍ଧିଆ ହୋତା, ଶୁଣୁ ଶୁଣୁନ, ଶୁଣେଇ ଆଇଛି। ଆଜି ଆସ ସଜାଡ଼ି ହେଇକି। ତମକୁ କଣ ଏକୁଟିଆ ଛଳନା ଗୀତ ଗାଇ ଯାଇଛି? ଆରେ ଯେତେବେଳେ ନୃସିଂହ ଭାଇ ଅନୁଗୁଳ ବିଇଡି କଲେଜ ତଳମୂଳ ଇତ୍ୟାଦି ପାଲା ଗାଉଥିଲା, ସେତେବେଳେ କେତେ ସୁଦ୍ଧା ସେ କେତେ ଗାୟକ ପ୍ରତି କଣ ହେଇ ସମସ୍ତେ କହନ୍ତି ହୋତା ଗୋଟେ କଳିଆ ଗାୟକ। ମୁଁ ତାକୁ ଆପ୍ଲାଏ କରୁନି, କାରଣ ଶ୍ରୋତା ତାକୁ ଚାହୁଁନାହାନ୍ତି।
ନାଇଁ ଆଉ
ଗୋଟେ ଚାହୁଁନାହାନ୍ତି, ତାକୁ ଗାଇକି ଲାଭ କଣ?
ନା।
କହିଲା ଇନ୍ଦ୍ରଙ୍କର ବାରତା, ତମେ ସିଂହ। କହିଲା ସିଂହ ହୋଇ ତମେ ଶୃଗାଳ ସାରେ ସାଜିବ ଯାଉ। ଶିଶୁପାଳ ନାମ ଆଦରି ଅଛି ହେ ମହାବାହୁ। ତମେ ସିଂହ ହେଇ ଗୋଟେ ଶୃଗାଳ ଉପରେ ଦାଉ ସାଧିଛ। କାହାକୁ? କଂସଟାକୁ ମାରିଦେଲା। କଂସଟା କଣ ଥିଲା? ସିଂହ।
ସୁଗାରଟା।
କଂସ ଗୋଟେ ଶୃଗାଳ।
ଏ।
କଂସକୁ ମାରିକି ତମେ ବଳୁଆ ବୋଲି ଭାବିଛ? ନାଇଁ, ଦ୍ୱାପର ଯୁଗ ସଫା ହେଇନି। ସିଂହଟା ବଞ୍ଚିଛି। ସେ ସିଂହଟା କିଏ? ଆରେ ମାଘ କାବ୍ୟ ଆଉ ଗୋଟେ ଶୁଣକୁ। କଣ କହିଲେ? ସାବାଳ ଆସିଯିବ ବୁଝା ଚତୁର୍ଭୁଜ। ନିର୍ଭ୍ରାନ୍ତି ପୂର୍ଣ୍ଣେନ୍ଦୁ ଲୋଚନ। ଯୁବା ହାତ ଆକ୍ରାନ୍ତ ହି ଭୂମି ଚକେଇ। ସଂଶୟ ସମ୍ପ୍ରତି ତେଜ ସାରବି। କବି କହିଲେ ସେ ସିଂହଟା କିଏ ଜାଣିଛ? ମତେ ଇନ୍ଦ୍ର ପଠେଇଛନ୍ତି।
ସେଟା କିଏ ରେ?
ତାକୁ ଯେତେ ଶୀଘ୍ର ପାରୁଛ ମାରିଦିଅ। ନା ସାବାଳ ଆସିତି ବପୁଷ୍ୟା ଚତୁର୍ଭୁଜ।
ବାବା।
ସେ ଆଉ କେହି ନୁହେଁ, ପଟକ୍ଷେପେ ନୂଆ ବେଶରେ ନୂଆ ନାଟୁଆ ପରି ଶିଶୁପାଳ ନାମ ଧରିଣ ଜଗତରେ ହରି। ସେ ସିଂହଟି ଆଉ କେହି ନୁହେଁ, ତା ନାଁ ହଉଛି ଶିଶୁପାଳ।
ଶିଶୁପାଳ। ବାବା।
ପ୍ରଭୁ, ଏ ବିଶ୍ୱରେ ତାକୁ କେହି ମାରି ପାରିବେ
ନାହିଁ।
ତାକୁ ମାରିବ ଜଣେ।
ସିଏ କିଏ? ସିଏ ହଉଛି ନୃସିଂହ ହୋତା।
ରମ
ଓଡ଼ିଆ ଲୋକଟା ଆମ।
ତାକୁ ମାରିବ ଜଣେ, ସେ ହେଉଛନ୍ତି କେବଳ ଆପଣ ହେ କୃଷ୍ଣ।
କିଏ? କେବଳ ଦ୍ୱାରକାଧୀଶ ତମେ ହେ।
ଆପଣଙ୍କ ବାଦେ ତାକୁ ଆଉ କେହି ମାରି ପାରିବେ ନାହିଁ।
ହଁ, ମୁଁ ଜାଣିଛି ଆଉ।
ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି।
କୋଉ କଥା?
ଶିଶୁପାଳଟି ତମ ନିଜ ମାଉସୀ ପୁଅ ଭାଇ।
ବାବା।
ମାମୁଁ ବୁଝୁ ତୁ ନହେଲେ ଖୁଡି ଘରେ କହିବୁ।
ତୁ ବୁଝୁ। ତୁ ଏ ଦାଣ୍ଡ ବୁଲେଇ ଯେ ମାମୁଁଟାକୁ ତୁ ଖୁଡ଼ି କହୁଛୁ।
ତାଙ୍କ ଘର କଣ ମୁଁ ଜାଣିପାରୁନାହାନ୍ତି।
ତୁ ସୋ ସୋ ପାଲା।
ଏ ପୁଅ, ଶାଳୀ ଡାକୁନୁ ତା ସ୍ତ୍ରୀ।
ଆଜ୍ଞା।
ମୁଣ୍ଡିଆ ଖଣ୍ଡେ ମାରିଦେବୁ।
ତା ମାମୁଁ ଗଲେ ଖୁଡି କହିବୁ।
ମୋ ମାମୁଁ ଘର ଘରକୁ ମୋ ଖୁଡି ଘର।
ତମ ମାମୁଁ ଘର କରୁ।
ଆଜ୍ଞା।
ଆଉ ସିଏ ଯାଇକି ତା ଖୁଡି କହିବ, ତୁ ଯାଇ କହିଲୁ।
ଘର ପାଖଟା ତ କହିଦବୁ ଆଉ।
କିରେ, ଏଥିରେ ପାଲା ନାହିଁ, ପାଲା ଚାଲୁ।
କବି କହିଲେ
ଆଜ୍ଞା।
ତମ ମାଉସୀର ନାଁଟି ହଉଛି ଦୈବକୀ।
ଦୈବକୀ।
ଦୈବକୀର ପୁଅଟି ହଉଛି
ଶିଶୁପାଳ।
ସାବାଳ ଆସିଥିବ ପୁରୁଷା ଚତୁର୍ଭୁଜ।
ହଁ ହଁ ହଁ।
ଏ ଶିଶୁପାଳଟା ଯେତେବେଳେ ଜନ୍ମ ହେଲା,
ଆଜ୍ଞା।
ଜନ୍ମ ବେଳେ ମା ଗର୍ଭରୁ ତାର ଚାରିଟା ହାତ ଥିଲା।
ଶିଶୁପାଳ ଥିଲା ଚାରି ହାତିଆ।
ଚତୁର୍ଭୁଜ।
ବାବା।
ଦ୍ୱାପରରେ ଜଣେ ଚାରି ହାତ ହେଇକି ମରିଛି।
ବାବା ବାବା।
ତ୍ରେତୟାରେ ଜଣେ ଚାରି ପାଦ ହେଇକି ମରିଛି। ସତ୍ୟରେ ଜଣେ ଚାରି ମୁଣ୍ଡ ହେଇକି ମରିଛି।
ବାବା।
କଳି ଯୁଗରେ
କଣ ହେଇଛି? କଣ ହେଇଛି? କଣ ନା?
କଣ କଣ?
ମତେ କଣ କଣ ମୋ ମୁହଁରେ ଲେଖା ହେଇଛି? ଓ ଇଆଡ଼େ ବୁଝା।
କଳି ଯୁଗରେ ଜଣେ ଚାରି ଆଖିଆ ହେଇକି ମରିଛି।
ଚାରି।
କହନ୍ତି, ପୁଅ ଯଦି ଚାରି ଆଖିଆ ନ ହବୁ ଗାଡି ଚଲାନି।
ମାଡ଼ିଯିବ ଗାଡ଼ି ଆଉ
ଚାରି ଆଖିଆ ନହେଲେ ଗାଡି ମାରିଯିବ।
ଏ ରମେଶ ଭାଇ ଭଳିଆ।
ର ପାରିବ ନା ବସ।
ଚାରି ହାତିଆ, ଚାରି ମୁଣ୍ଡିଆ, ଚାରି ପାଦିଆ, ଚାରି ଆଖିଆ।
ଚାରି ପାଦିଆ। ଚାରି ଆଖିଆ।
ଇଏ କିଏ ସବୁ ଆଜ୍ଞା?
ଦ୍ୱାପର ଯୁଗରେ ଚାରିଟା ହାତ ହେଲା ଶିଶୁପାଳର।
ଶିଶୁପାଳ, ଶିଶୁପାଳ।
ତ୍ରେତୟା ଯୁଗରେ ଚାରିଟା ପାଦ ହେଲା କଲା ପତନ୍ତି ଲକ୍ଷ୍ମଣ।
ଇଏ ଏକ ପଟି ଏଣ ମାରିଚ ନିଶ୍ଚୟ ଆହା ମାରିଚ। ବିଲୋକିବା ଥାଉ ଶୁଣି ଥାଉ ସମୟ। ବିଲୋକିବା ଥାଉ ଶୁଣି ଥାଉ ସମୟ।
ମାରିଚ କଣ ଜନ୍ମ ହେଲା ବେଳେ ଚାରି ପାଦିଆ ହେଇକି ନା? ସେ କଣ ମାୟାରେ ହେଇଛି ମାରିଚ ନା ଅଭିଶାପ ପାଇଛି ଅଗସ୍ତି ବାବାଜୀଙ୍କଠୁ।
ହଁ, ବାহ।
ଅଗସ୍ତି ବାବାଜୀଙ୍କ ହରିଣକୁ ନେଇକି ବାଡେଇକି ଯଜ୍ଞ କୁଣ୍ଡରେ ଚଣ୍ଡାଳ ଯାହା ତ ବାବାଜୀ ହରିଣକୁ ବାଡେଇଲୁ ବାଡେଇଲୁ ନାଇଁ, ବାବାଜୀ ହରିଣକୁ ନେଇକି ବାବାଜୀ ଯଜ୍ଞ କରୁଛି, ତା ଯଜ୍ଞ କୁଣ୍ଡ ନିଆଁରେ ପଡୁଛି, କହୁଛି ପୋଡା ମାଂସ ଖାଇବି। ଆଉ ଯେମିତି ପୋଡିଛି ଗନ୍ଧ ହେଲା, ବାବାଜୀ ଅଭିଶାପ ଦେଲେ, ମୋ ଆଶ୍ରମର ମୃଗକୁ ମାରିଛୁ, ମୁଁ ଅଭିଶାପ ଦଉଛି, ତୋର ମରଣ ଏଇ ହରିଣ ଭଳିଆ ହବ। ନା କୋଉଦିନ ହରିଣ ହେଇକି ପ୍ରଭୁ ମୁକ୍ତି ପାଇବି ନା ଯୋଉଦିନ ରାମକୁ ଦର୍ଶନ କରିବି, ଆପେ ଆପେ ଚାରିଟା ପାଦ ହେଇଯିବ, ଜୀବ ହେଇଯିବ। ତ୍ରେତୟାରେ ଚାରି ପାଦରେ ମଲା ମାରିଚ, ଦ୍ୱାପରରେ ଚାରି ହାତରେ ମଲା ଶିଶୁପାଳ, ଆଉ ସତ୍ୟ କିଏ ଚାରି ମୁଣ୍ଡିଆରେ ମରିଲେ ମୋ ସନା ଭାଇନା କହିବ। କେବେ ଯାଇ କେଉଁ ପୁରାଣ ପୃଷ୍ଠାରେ କେଉଁ କବିଙ୍କର ଲେଖା ହୋଇ ଚାରି ମୁଣ୍ଡରେ କିଏ ମରିଛି? ସତ୍ୟ ଯୁଗରେ ସତାଇ କୋଶି ଲଙ୍କା ବି ନାହିଁ, ଗୋଟେ ଧାଡ଼ିକେ ଉତ୍ତର ହବ।
ହଁ
କହିବନି ବ୍ରହ୍ମା, ବ୍ରହ୍ମାର ମୁଣ୍ଡ ଚାରିଟା, କହିବନି ବ୍ରହ୍ମା ନାହିଁ, ବ୍ରହ୍ମା କୁଶକେତୁ ବ୍ରହ୍ମାର ମରଣ ହେଇଛି ଗୋଟିଏ ମୁଣ୍ଡ, ପାଞ୍ଚଟା ମୁଣ୍ଡ ଥିଲା, ଶିବ ବଜେଇଲା ଜାଣିଲା ଗୋଟିଏ ମୁଣ୍ଡ ସିନ୍ଧିଛି, ଚାରି ମୁଣ୍ଡ ହେଇକି ରହିଲା।
ଆଜ୍ଞା।
କିନ୍ତୁ ସତ୍ୟ ଯୁଗରେ ଜଣେ ଅଭିଶାପ ପାଇ ଚାରିଟା ମୁଣ୍ଡ ବହିଛି, ଜଣଙ୍କ ହାତରେ ମରିଛି, ପ୍ରମାଣ ଅଛି। ଫୋନ କର ଯା ବର୍ତ୍ତମାନ ଦି ଜଣ ଯା ମୋ ଭାଇନା ବସା ଘରକୁ ଫୋନ ଲଗେଇକି କୁଆଡେ ବୁଝିବନି ଆଜ୍ଞା କୋଉଠି ଅଛି। ସଜନ ଉତ୍ତର ଦେଲା ସେତିକି ବେଳେ ଶିଶୁପାଳ ଜନ୍ମ ହେଲା, ତାର ଚାରିଟା ହାତକୁ ତିନିଟା ଆଖି।
ହ୍ୟାଲୋ। ଶ୍ରୀ ଦର୍ଶକ ସମାଜ, ଗାୟକ ମହାଶୟଙ୍କ ଆଲୋଚନାରେ ଖୁସି ହୋଇ ଗେଙ୍ଗୁଟିଆ ପଞ୍ଚାୟତ ସମିତି ସଭ୍ୟା ଚିନା ସେଠୀ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ ସଙ୍ଗେ ସଙ୍ଗେ ଗେଙ୍ଗୁଟିଆ ଗ୍ରାମର ଦିଲ୍ଲୀପ କୁମାର ମଲ୍ଲିକ ସେ ମଧ୍ୟ 100 ଟଙ୍କା ପୁରସ୍କୃତ କରିଛନ୍ତି। ଗାୟକ ମହୋଦୟ ତା ସାଦରେ ଗ୍ରହଣ କରିବେ ବୋଲି ସେମାନଙ୍କର ଆଶା ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକ ଅଛି, ମୋ ସମିତି ସଭ୍ୟା ଭଉଣୀର
ଦେଖ
ତତ ସଙ୍ଗେ ସଙ୍ଗେ ଆମ ଦିଲ୍ଲୀପ ବାବୁଙ୍କର
ଚିହ୍ନା।
ଚିନା ଭଉଣୀ ଆଉ ଦିଲ୍ଲୀପ ବାବୁଙ୍କର ଗାୟନ୍ତି ଦେବାଃ କିଳ ଗୀତ କାନି ଧନ୍ୟା ସ୍ତୁତିର ଭାରତ ଭୂ ଭାଗେ ସ୍ୱର୍ଗାଙ୍କ ବର୍ଗାସ୍ପଦମାର୍ଗ ଭୂତିର ଭବନ୍ତି ଭୂୟ ପୁରୁଷ ସୁରତ୍ୱାତ। ପ୍ରଭୁ ମଙ୍ଗଳ କରନ୍ତୁ, ସତ୍ୟନାରାୟଣ କୃପା କରନ୍ତୁ, ବୋଲାନନ୍ଦେ କବାର।
ମନ ଦୁଃଖ କରିବେନି ଆଜ୍ଞା, ମନ ଦୁଃଖ କରିବନି। ପଇସା ଯାକ ନବ, ଗଲାବେଳେ ମତେ ସବୁ ଯାକ ସିପି ଟିଫିନ ଦବ।
କଣ କରିବୁ?
ଆଇଲା ବେଳେ ପାଲା କଥା ବହୁତ ହେଲା, ତମକୁ ତ ପଇସା ଦିଅନ୍ତି ଗାଁରେ ପାଆନ୍ତି, ମୁଁ ଜାଣିଛି। ସେ ପଇସା ନୁହନ୍ତି, ତମେ ସିପି ଟିଫିନ ଆଣିବ। ମୁଁ କହିଲି ତମେ କଣ କରିବ ତୁ? ସେ ମତେ କହିଲା କଣ ତା ଭାଉଜ ଚିରିଟା ସେ ନଗେଇଦବ। ତ ବର୍ତ୍ତମାନ
ଗୋଟେ କାମ କରୁନୁ, କହୁନୁ ଡର୍ଜନେ ଖଣ୍ଡେ ବ୍ଲାଉଜ ନେଇକି ତମ ଘରକୁ ଯିବ।
ନାଇଁ ନାଇଁ, ତମେ ଦବା ଦରକାର ନାହିଁ, ସିପି ଟିଫିନ ଦବ। କଥା କୁଆଡେ ରହିଲା କଲା।
ମୁଖେନ ପୂର୍ଣ୍ଣେନ୍ଦୁ ବିଭ୍ରାତି ଲୋଚନ ଧନ ମାଲ ଆୟୁ ଯଶ କୀର୍ତ୍ତି ବିଦ୍ୟା ବଳ ପ୍ରଭବନ୍ତୁ।
ହଁ ହଁ,
ଜଗନ୍ନାଥ କୃପା କରନ୍ତୁ, ଭଲ ବିଦ୍ୟା ମଧ୍ୟ ଥିବ, ସର୍ବ କଲ୍ୟାଣ ହେବ।
ଯାହାକୁ ବିଧି ହଉ ଆମର।
ସଜନ, ନିଭ୍ରାତି ଲୋଚନ, ଲୋଚନ ବୋଲି ଆଖି।
ହଁ
ଏ ଅସୁରଟା ଯେତେବେଳେ, ଶିଶୁପାଳ ଯେତେବେଳେ ଜନ୍ମ ହେଲା, ଚାରିଟା ହାତ ସାଙ୍ଗରେ ତିନିଟା ନେତ୍ର ବୋଲେ ତିନି ଆଖିଆ ଶିବ ଭଳି ଜନ୍ମ ହେଲା।
ଆଜ୍ଞା ହେଲା ହେଲା ହେଲା।
ଦ୍ୱାପର ଯୁଗରେ ତିନି ଆଖିଆ ହେଲେ ଦି ଜଣ,
ସିଏ କିଏ?
ତ୍ରେତୟା ଯୁଗରେ ତିନି ଆଖିଆ ହେଲେ ଦି ଜଣ, ସତ୍ୟ ଯୁଗରେ ତିନି ଆଖିଆ ଜଣେ, କଳି ଯୁଗରେ ତିନି ଆଖିଆ ଜଣେ।
ସେ କିଏ? ବାବା
ସତ୍ୟ ଯୁଗରେ ତିନି ଆଖିଆ ହେଲେ ଶଙ୍କର ଭଗବାନ, ତ୍ରିନେତ୍ର।
ମାନେ ତିନି ଆଖିଆ ଶିବ। ହଁ ରେ, ସେ ଗୋଟେ ପଦ ମୋର ମନେ ପଡୁଛି। ତିନି ଆଖିଆ ନିଶାଖିଆ ରେ ତ୍ରିଲୋଚନ, ତିନି ଆଖିଆ ନିଶାଖିଆ ରେ ତ୍ରିଲୋଚନ। ଆଉ ସେ ବୋଲେଇ ଦେବେନି, ମୁଁ ଜାଣିଛି, ବୁଲେଇ ଦେବେନି। ସେ ମୋ ସନା ଭାଇନାକୁ ଦେଖେଇକି କହିଲା।
ର ତିନି ଆଖିଆ ହେଲେ ଶିବ,
କୁହନ୍ତୁ। ଶିବ ଶଙ୍କର ଭଗବାନ।
ତିନି ନେତ୍ର ଆଉ ଜଣଙ୍କର ସତ୍ୟରେ ସେ ହେଉଛି ପାର୍ବତୀ।
ହେଲା। ପାର୍ବତୀ, ପାର୍ବତୀ ମୋ ମା।
ଆମେ କହିନି ଧ୍ୟାୟେତେ ସୁବର୍ଣ୍ଣ ବର୍ଣ୍ଣାଭ୍ୟା ତ୍ରିନେତ୍ରା ଚାରୁହାସୀ। ଗଲେ ଦୁଇ ଶିବ ତାଣ୍ଡବ, ମୁଣ୍ଡଟାକୁ ବାଡ଼େଇକି ମରିଯାଆନ୍ତି। ମୁଁ କୋଉ ବିଷୟ ଯାଉଛି ଏଠି ଶିବ ତାଣ୍ଡବଟା ଗାଇବି କହିଲ? ଏମିତି ହେଲେ ମଙ୍ଗଳା ହବ। କଥା ଦେଇକି ଶିବ ତାଣ୍ଡବ ଗାଇବି, ମୁଁ କଣ ଏ ଅଞ୍ଚଳରେ ଗାଇନି ନା ମୋ ଶିବ ତାଣ୍ଡବ ତମେ କିଏ ଦେଖିନ? ବିଷୟ କୋଉଠି ଏଠି ଶିବ ତାଣ୍ଡବ ପଶିବ? ଯେତେ ଜ୍ଞାନୀ ଲୋକ ଅଛନ୍ତି ସେମାନେ ମଧ୍ୟ କହିବେ ଏଇଟା ଗୋଟେ ଚୋର ମୂର୍ଖ ଗାୟକ।
ଆଲୋଚନା ପ୍ରସଙ୍ଗଟା କଣ?
ଶିବ ତାଣ୍ଡବ ଗାଇକି ପଳେଇବି ପଇସା ଚଳିବ ତ? ମୁଁ କୋଉ ଧାରାରେ ଅଛି ତମ ହୋତା ଭାଇନା?
ମୋ ମା ତ୍ରିନେତ୍ରା, ମୋ ମା ତ୍ରିନେତ୍ରା।
ତ୍ରେତୟା ଯୁଗରେ ତିନି ଆଖିଆ ଦି ଜଣ ହେଲେ,
ସେ କିଏ?
ତିନିଟା ନେତ୍ର ରହିଲେ ତ୍ରେତୟା ଯୁଗରେ ଦୁଇ।
ହେଲା।
ସେ କିଏ ନା ଆପଣ ମାନଙ୍କର ବାବାଜୀ ଶରଭଙ୍ଗ ଋଷି ତିନି ନେତ୍ର ହେବାରୁ ଆପଣ ମାନଙ୍କର କବନ୍ଧ ତିନି ନେତ୍ର ହେଲା। ଖାଲି ମୁଣ୍ଡଟା ରହିଲା, ତାକୁ ବିରାଧ ଅସୁର କହନ୍ତି। ମୁଣ୍ଡଟା ହେଇକି ପମ୍ପା ସରୋବର କୂଳରେ ଗଡୁଥିଲା। ରାମ ଲକ୍ଷ୍ମଣ ଯାଇଥିଲେ, ଦି ଆଖିରେ ଅନେଇବ, ଗୋଟେ ଆଖିରେ ଆକର୍ଷଣ କରି ଭିଡ଼ିକି ଖାଇବ। ଦ୍ୱାପର ଯୁଗରେ ଶିଶୁପାଳ ହେଲା ତିନି ଆଖିଆ,
ଆଜ୍ଞା
ତ୍ରିନେତ୍ର ଶିଶୁପାଳ। ସଜ୍ଜନ ବର୍ଗେ ଉତ୍ତର ଦଉଛନ୍ତି ଦେବର୍ଷି ନାରଦ।
ଆଜ୍ଞା।
କହିଲେ, ହେ ଭଗବାନ କୃଷ୍ଣ, ଆପଣ ଏତିକି କରନ୍ତୁ, ନିଶ୍ଚିତ ଭାବରେ ଶିଶୁପାଳକୁ ମାରି ଦିଅନ୍ତୁ, ବିଶ୍ୱ ଶାନ୍ତି ପଡ଼ିଯାଉ। ନଚେତ ଶିଶୁପାଳ ଯଦି ନ ମରିବ, ଏ ବିଶ୍ୱରେ ପ୍ରଳୟ ଦେଖାଯିବ ପ୍ରଭୁ। ନା ମୋ ଭାଇଟାକୁ କେମିତି ତମେ ମାରିବି? ଯାହାହେଲେ ମୋ ଭାଇଟା ନା, ଭାଇଟାକୁ କେମିତି ମାରିବି? ନାରଦ କହିଲା, ବେଶୀ ଚାଲାକ ଦେଖାନି ମହାପ୍ରଭୁ, ଭାଇଟାକୁ ତ ମାରିବୁନି, ଭଣଜାଟାକୁ କେମିତି ମାରିବୁ? ଭାଇଟାକୁ ତ ମାରିବୁନି, ଭଣଜାଟାକୁ କେମିତି ମାରିଲୁ? ମୁଁ କହିଥିଲି ଅଭିମନ୍ୟୁ ଯିବ। ଶିଶୁପାଳ ବୋଧ ମାଘ କାବ୍ୟ ଚାଲିଥବ, ଅଭିମନ୍ୟୁ ଚାଲିଥବ, ରାଧାକୃଷ୍ଣ ଚାଲିଥବ। କହିଲା ଭାଇ ତମ କଣ ହେଇଗଲାଣି? ଭଣଜାକୁ କେମିତି ମାରିଲୁ?
ଅଭିମନ୍ୟୁ ମରିନାହାନ୍ତି ତ, ତାପରେ ନା।
ହଁ, ସେଇଟା କଥା ତୁ ପାଇଗଲ। ତେଣୁ ଭଣଜାଟା କେମିତି ମାରିଲୁ? ତୁ ପରା ନିଜେ କହିଛୁ ଯସ୍ମିନ୍ ଶରୀର